ରାଉରକେଲା ରେଲୱେ ଷ୍ଟେସନନୁ ଗଞ୍ଜେଇ ଜବତ କରାଯାଇଛି। 7 କେଜି 400 ଗ୍ରାମର ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ ଆର୍ ଏଥିରେ ଜଣକୁ ଗିରଫ ବି କରିଛି। ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
कुशीनगर जिला से, उत्तर प्रदेश। यहाँ पे आया नहीं था, भेजा गया था। मैं वहाँ से कुशीनगर से, मुझे एक आदमी बोला उधर का जो तुम्हें जाना है एक कोरापुट, एड्रेस दे दिया, पूरा टिकट कर दिया। वो बोला कि जाना है तुम्हें, वहाँ पर सामान मिलेगा कुछ, मेरा एक सामान है उसको लेते आओ, तुमको 2000 रुपये दे देंगे घर पे। तो उसी के चक्कर में मैं चला आया। कोरापुट से राउरकेला, यहाँ से ट्रेन था पटना का। तो पटना से चले जाते। मोहन, वो हमारे गांव से एक दो गांव पड़ोसी गांव, बाँक खास बोलते हैं। मुझे पता नहीं था इसमें क्या है क्या नहीं। एक बार ये पकड़ लिया लो अचानक से, उसके बाद से बोला लो चल इधर उधर करने लगा लो, फिर बोला लो तुम गांजा लेकर आ रहा है, और मुझे भी पता नहीं था उस बैग में क्या है क्या नहीं है। मुझको दे दिया वो पैकेट, वो लेकर चला आया। हम लोग ये सब कुछ अब नहीं करेंगे, कोई बोलेगा भी कहीं जाने के लिए, चाहे कोई काम करो तो हम नहीं करेंगे वो सब। अब घर वाले को अभी पता नहीं था, तो यहाँ पर आया तो पता चल गया। बोला उनसे 2-3 दिन में चला आऊँगा घर पे। नहीं, वो पैकेट था तो बोला इसमें रख ले, लग जा।
ହଁ, ଆମେ RPF staff ସାଙ୍ଗରେ ମିଳିତ ଚଢ଼ଉ କରୁଥିଲୁ, ବୋଲେ ପେଟ୍ରୋଲିଂ କରୁଥିଲୁ। ସେ ସମୟରେ ଜଣେ ବ୍ୟକ୍ତି ଠିଆ ଉଠିଥିଲା ରେଲୱେ ଆମର ଷ୍ଟେସନ୍ ଯିବା ରାସ୍ତା ପାଖରେ, ଆମର RPF officer ସେ ସାଇଡ଼୍ରେ ହୋଟେଲ ତାରିଣୀ ପାଖରେ ସେ ଠିଆ ଉଠିଥିଲା। ଆଉ ତା'ର ସନ୍ଦେହଜନକ ଗତିବିଧି ଲକ୍ଷ୍ୟ କରି ତାକୁ ଅଟକେଇଲୁ ଆଉ ତାକୁ ବିଧିମତ ତଲାସ କଲୁ ସାକ୍ଷୀ ଡାକିକିନି। ତାପରେ ତା ପାଖରୁ 7 କେଜି 400 ଗ୍ରାମ ଗଞ୍ଜେଇ ବାହାରିଲା ତାକୁ ଏୟାର ବ୍ୟାଗ୍ରୁ। ନାଇଁ, ଆମେ ସେମିତି ବୋଲେ ଆମର ଅବକାରୀ ଅଧୀକ୍ଷକ ଶ୍ରୀ ଶେଖ ଆସଫ ଅଲି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏପଟେ ସେପଟେ ସବୁଆଡ଼େ ପେଟ୍ରୋଲିଂ ଡ୍ୟୁଟି କରୁଛୁ। ସେ ସମୟରେ ଏଇଟା ବି ଗୋଟେ ଧରା ପଡ଼ିଗଲା। ଡାଉଟ୍ ହେଲେ ପ୍ରାୟ ସେ ଲୋକମାନେ ଏମିତି ଆଗରୁ ବି କେସ୍ ହେଇଛି, ଏମିତି ଯିବା ଆସିବା ସନ୍ଦେହଜନକ ହେଲେ ତାକୁ ଆମେ ଚେକ୍ କରୁ ଆଉ ଏଇ ସନ୍ଦେହ ହିସାବରେ ତାକୁ ଧରା ପଡ଼ିଲା। ଆଉ ତାକୁ କିଛି ପଚାରିବାରୁ ସେ କିଛି କହିଲା ନାହିଁ। ସେ ଖାଲି ନେଉଥିଲା ଉତ୍ତରପ୍ରଦେଶ ବୋଲିକା କହିଲା। ସେ କେଉଁଠୁ ଆଣିଲା କ'ଣ ହେଲା ସେଟା କିଛି କହିଲାନି। କମ୍ ଏଜ୍ରେ ଗଲେ ସେମାନେ କିଏ ଜାଣିପାରିବେନି ବୋଲିକା ସେମାନଙ୍କର ଗୋଟେ ଧାରଣା ହେଇଛି। ଆଉ 40,000 ଭିତରେ ହେବ।
ଅଭିଯୁକ୍ତ କହିଛି ଯେ ସେ କୋରାପୁଟନୁ ୟୁପିକୁ ଗଞ୍ଜେଇ ଚାଲାଣ କରୁଥିଲା ଆର୍ ଅବକାରୀ ବିଭାଗ ତରଫନୁ କୁହାଯାଇଛି ଯେ ଏ 40,000ନୁ ଅଧିକ ଦାମ ବୋଲି ଗଞ୍ଜେଇ ଜବତ କରାଯାଇଛି। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।